ହ୍ୟାଲୋ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ପୁରା ପିଓର ଖରା ବେଳରେ। ତ ଆଜି ମୁଁ ଗୋଟେ ନୂଆ କାମ ଷ୍ଟାର୍ଟ କରିଛି, ମାତ୍ର 2 ଦିନ ପାଇଁ ଅଛି ଗୋଟେ ସର୍ଭେ, ବିଲ ସର୍ଭେ କାମ। ଦେଖ, ଗୁଡ଼ ଗୁଡ଼ାକ ଦେଖିଦିଅ। ପୁରା ଜୁତା ଫୁତା ଖୋଲିକି ବିଲ ମଝିର ବାଟ ଫେରିମି କି ନାହିଁ କି ରାସ୍ତା ଜଣା ନାହିଁ, ତଥାପି କାମ କରିଚାଲିଛି ସରୁ। ତ ଯେମିତି କାଲି ଆମ ଫ୍ୟାମିଲି ଗୋଟେ ନୂଆ ମେମ୍ବର ଆଡ଼୍ ହେଇଯାଇଛି ଅଲରେଡ଼ି। ତ ସକାଳେ ତା ଭିଡ଼ିଓ କିଛି କରି ହେଇନାହିଁ, ତ ଖାଇବା ପିଇବା ଦେଇକି ମୁଁ ଜଲ୍ଦି ଟିକେ ବାହାରି ଆସିଥିଲି। ତ ଯାଇ ଦେଖା ହେବା କ'ଣ କେମିତି ଅଛନ୍ତି ସେମାନେ। ତ ଚାଲ, କାମ ତ ଏମିତି ଚାଲିଛି, ଚାଲିବ। ଯାହା ହଉ, କାମ କରତେ କରତେ ଗୋଟେ ସୁନ୍ଦର ଜାଗା ଦେଇକି ଯାଇତେ ହେଉଛି, ଏତିକି ଟିକେ ଭଲ ଲାଗୁଛି, ବଢ଼ିଆ ଅଛି ପୁରାପୁରି। ମାନେ ଚାରି ସାଇଡ଼୍ରେ ଖାଲି ଜମି, ମଝିରେ ଗୋଟେ ନଈ ଯାଇଛି, ଆଉ ବ୍ରିଜଟା ବି ଗୋଟେ ତିଆରି। ଯାହା ହଉ, ଏଠିକି ଆଣିଲେ କି ଏରକ ସିମେଣ୍ଟ ବାଲି, ସେଇଟା ଭାରି ଧନ୍ୟବାଦ ଦେବା କଥା ସେମାନଙ୍କୁ। ପାଖାପାଖି 2-3 କିଲୋମିଟର ରାସ୍ତା ନାହିଁ ଟିକେ, ପୁରା ବୋହି ବୋହିକି ଆଣିଥି, ପୁରା ଗାଣ୍ଡି ଫାଟି ଯାଇଛି। ଯାହା ବି ହଉ, ଭଲ ରାସ୍ତା ତିଆରି ହେଇଛି। ଚାଲ, କାମ ତ ଚାଲିଛି, ଚାଲୁ। ଆଉ ଘାଣ୍ଟି ଫାଟିଗଲାଣି ପୁରା। ପାଖାପାଖି 10 କିଲୋମିଟର ଖଣ୍ଡେ ଚାଲି ସାରିଲେଣି, କାମ ବି ସରିନାହିଁ, ଆହୁରି 9ଟା ନା 8ଟା ପ୍ଲଟ୍ ଅଛି। ଏତିକିରେ ଗାଣ୍ଡି ଫାଟିଗଲାଣି ପୁରା। ରାସ୍ତା କୁଆଡ଼ୁ ବି ଦେଖାଯାଉନି, କିଆଡ଼େ ରାସ୍ତା ନାହିଁ। ଆହୁରି ପାଖାପାଖି 2 କିଲୋମିଟର ଚାଲି ସାରିଲା ପରେ ରାସ୍ତା। ପାଣି ଆଣିବାକୁ ଭୁଲି ଯାଇଛି ପୁରା ଶୋଷରେ। ପାଖାପାଖି 9:30, 9:30ରୁ ଆସିକି ଷ୍ଟାର୍ଟ କଲେଣି, ଏବେ ବାଜିଗଲାଣି 1:50। ବିନା ପାଣିରେ ଖରାରେ। ଯାହା ହଉ, ଟିକେ ଜମିର ମାନେ ପାଣି ଅଛି ବୋଲି, ପାଦରା ଉଦା ହେଇକି ରହୁଛି ବୋଲି ଟିକେ ଶୋଷ ଟିକେ କମ୍ ଲାଗୁଛି, ନହେଲେ ପୁରା ଆଜି ଏଇ ବିଲରେ ଡାଙ୍ଗ ହେଇସାରନ୍ତିନି। ଥଣ୍ଡାକୁ ଇଏ କାମ ମାରାଣା, ଆଉ କାଲି କଥା ଆସିବିନି। 2 ଦିନ ମାତ୍ର ଥିଲା, କିନ୍ତୁ ଏଇ ଗୋଟେ ଦିନରେ ତ ପୁରା ଗାଣ୍ଡି ଫାଟିଗଲାଣି। ପଇସା କମେଇବାଟା ବହୁତ କଷ୍ଟ, ବହୁତ ନା ବହୁତ କଷ୍ଟ। ତ ଚାଲ ଯିବା, ବାହାରିବା ଏଇଠୁ। ଆଉ 7ଟା ନା କେତେଟା ଅଛି, କହୁଥିଲେ ଆଉ କରିବାକୁ। ମୁଁ କହିଲି ଭାଇ ଜୁହାର ରହୁଛି ତୁମକୁ, ଆଉ କରିହେବନି। ଯେତେ ପଇସା ମିଳୁନା କାହିଁ ବା, ବହୁତ କଷ୍ଟ। ମାନେ ଆଣ୍ଠିଏ ଆଣ୍ଟା ତାକୁ ପାନି, ତା ଭିତରେ ଚାଲି ଚାଲି ଯାଇ କ୍ୟାମେରା ବି ଧରି ହେଉନି ଠିକ୍ ସେ। ତ ଚାଲ, ଏଠୁ ବାହାରିଲେ ଦେଖା ହବା କ'ଣ ହେଉଛି। ଆସିଥିଲେ କାମ କରତେ ଯାଉଛେ, ଏଇଭଳିଆ ଅବସ୍ଥାରେ ଆମେ 2 ଜଣ ଆସିଥିଲେ ଆକ୍ଚୁଆଲି ଷ୍ଟାର୍ଟିଂରୁ। ତ ମେଘ ହଉଛି।
ପ୍ରବଳ ମେଘ।
ଆଉ ରହିପାରିଲେନି, କିନ୍ତୁ ଏଇ ଯୋଉ ଯିବା ଯୋଉ ଏବେ ଯୋଉ ଅବସ୍ଥାଟା ହବ ଆମର।
ମାନେ ଦିନ ସାରା ଖରା, ଉପରୁ ଖରା, ତଳୁ ପାଣି, ଆଉ ତା ଭିତରେ ତମ୍ପ।
ପୁଣି ଇଆଡେ ମେଘ ଖାଇଗଲେ।
ଏପଟୁ ମେଘ, ପୁଣି ପେଟର ଯନ୍ତ୍ରଣା, ଭୋକ।
ବିନା ଭୋକ ଶୋଷରେ ପେଟେଇছে, ଦିନ ସାରା ଖଟିଛେ ଭାଇ। ପଇସା କମେଇବାଟା ଏତେ କଷ୍ଟ, ମାନେ ଫାର୍ଷ୍ଟ ଟାଇମ୍ ଆଜି ଜଣା ପଡ଼ିଲା ଯେ ହଁ।
ଲୋକ କୁହନ୍ତି, "ଏ କିସ କରୁଛୁ, ଚାଲିଯିବୁ, ଏତିକି ପଇସା 2 ଘଣ୍ଟାରେ ଯିବୁ, ଦିନିକି ପଳେଇ ଆସିବୁ।" କିନ୍ତୁ ଆଜି 10 ଟଙ୍କା କମେଇବା ପାଇଁ ହେଲେ କେତେ କଷ୍ଟ କରୁଛେ।
କେତେ କିଲୋମିଟର? ପାଖାପାଖି ଆମେ 10 କିଲୋମିଟର ଉପରେ ଚାଲିଛେ ନା?
ବେଶୀ।
ବେଶୀ ଚାଲିଛେ।
ଆମେ ଅବଶ୍ୟ ବାପା ଯେ କୁହନ୍ତି, ଗୋଟେ ଟଙ୍କା କମେଇବା ପାଇଁ ଯେ କେତେ କଷ୍ଟ କରିବାକୁ ପଡୁଛୁ, ଏ କିସ କରୁଥିବେ, ଏ ଯାଇଛନ୍ତି ପକା କାମ କରିଦଉଛନ୍ତି, ନେଇକି ପଳେଇ ଆସୁଛନ୍ତି।
କିନ୍ତୁ ଭାଇ ଗାଣ୍ଡି ଫାଟିଛି ଆଜି।
ଆଜି ଆମେ ଅନୁଭବ କରିଦେଇଛେ ସେଇଟା।
ତାହେଲେ ଘର ଫେରେ ସେଠି ଆମ ମିଟୁ, ଆମର ସରି, ଆମର ଦିଟା କୁକୁର ତ କାଲି ଯୋଉ ଆଣିଥିଲେ ଆମେ, ତାଙ୍କ ନାଁ ବି ଦବାର ଅଛି। ଦେଖିବା, ଏଇ ମାନେ ରାସ୍ତା କଡ଼କୁ। ଚାଲ ଦେଖିବା କ'ଣ ହେଇଛି, ଖାଇବା ପିଇବା କରିବାକୁ ଦେଲେ କି ନାହିଁ। ଆମେ ତ ପଳେଇ ଆସିଛି। ଚାଲ ପୁଣି ରୁହ, ଦେଖିବା କ'ଣ।
ପିଚ ହବ ନା ପକା ହବ? ପିଚ ହବ ନା ପକା ହବ?
ଏଇ ପିଚ ସେଟା ହବ ଯେଟା।
ଆରି ଉପରେ ପିଚ କରିଦେବ ନା? ଆରି ଉପରେ ପିଚ କରିଦେବ ବୋଧେ।
ବୋଧେ ଆଉ ନା, ପିଚ ଯେଇଟା ପିଚ ହେଇଛି ପିଚ ହବ, ଯେଟା ପକା ହେଇଛି ପକା ହବ। ବେ ଏଇ ଉଞ୍ଚା କାଇଁ ହବ, ବଡ ବଡ ହେବେ। ହଁ, ଏଟା କିସ ବେ? ଏଇ କାମୁଡୁଛୁ, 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 ବଦମାସ। ଏଇ ଏଠିକି ଆ, ଏଠିକି ଆ, ଏଠିକି ଆ। ଏଟା କେତେ ବଦମାସ ବେ ତମୁଡା। ଏଇ ଏ ଚକ ଦିଗଲା, ଚକ ଦିଗଲା, ଚକ ଦିଗଲା। ଏଇ ଡେଇଁବ। ଏଇ ତା ଛୁଆ ଯାଉନି ଭାଇ। ଜୀବନରେ ତ ଅନେକ ସ୍ଥିତି ଥାଏ, ଇଏ ବି ଗୋଟେ ସ୍ଥିତି।
ନାଗୁଣି ବସକୁ ଆସିଗଲା।
ଜଷ୍ଟ କଟିଗଲା।
ନାଗୁଣି ବସକୁ ଆସିଗଲା।
ହଁ, କି ସେଇଟା?
ନାଗୁଣି ବସକୁ।
ମତେ କହୁଛ?
ହଁ, ତତେ କହୁ।
ନା।
ତତେ।
ତମ୍ପ ସାପ ବସକୁ।
ଏଟା ହଉଛି କେତେ ଆମର ଗୋଟେ କଲ୍ ହେଇଛି, ଅଫର ଗୋଟେ ଜିଓ ଟାୱାର ଲାଗିବ ତ।
ଫ୍ରାଞ୍ଚାଇଜି କରୁ ଆସିଥିବ।
ଜିଓ ଟାୱାର। ହ୍ୟାଲୋ।
ନରେଶ, ସେଇ ଯୋଉ ଉଦା ହେଇକି ଆମେ 2 ଜଣ ଯେଉଁ ଆସିଥିଲେ।
ଯାଉଛି, ଆଉ 15ଟା ଅଛି ମାରିବି।
ହଁ, ଯା ଯା ଯା।
ତୋ ମୌଜାଟା ନା 15ଟା।
ହଁ, ତୁ ଯା ଯା, ସାରିଦେଇକି ଆ।
15ଟା ନେବ। 150।
ହଁ, ଯା ଯା ଯା, ସାରିକି ଆରାମସେ ସାରିକି ଆସିବି ହେଲା। କାଲି ବେଣୁସ ବାହାରିବା। ହଉ, ତ ଚାଲିଛି ଏଇଭଳିଆ ଦିନ ଦିନ, ବେଶୀ ଖାସ୍ କିଛି ନାହିଁ। ଆଉ କ'ଣ ଆଉ କରିବା? ଦେଖ ଚାଲିଲା କି ଦାନ୍ତ ତମର କି?
କଷ୍ଟମର କେୟାର ଗୋଟେ କଲ୍ ଆଇଛି ତ। ଆରେ ଆମର ନାହିଁ, ଆମର ଜିଓ ଲଗେଇବାର ନାହିଁ, ଆମର ବିଲର ବି ନାହିଁ ସେଠି, ଜିଓ ଲଗେଇବାର।
ମ୍ୟୁଟ୍ କରିଦେଇଛି ବୋଧେ।
ମ୍ୟୁଟ୍ କାହିଁ କରିବୁ?
ଆଉ ଦେଖିବା।
ନା, ଦେଖେଇ ହବନି, କଷ୍ଟମର କେୟାର ନମ୍ବର ନା, ଦେଖେଇ ହବନି।
ଏଇ ଜିଓ।
ନା ନା, କଷ୍ଟମର କେୟାର ନମ୍ବର ଦେଖେଇ ହବନି।
ହଉ ଆଜ୍ଞା, ଆମର ତ ସେଠି ଜାଗା ନାହିଁ, ସେଠି ଲଗେଇ ହବନି ଜିଓ।
ଆମର ଅଛି କୋଉଠି? ଆମର ଅଛି।
ନା, ତମର ନା, ତମ ନମ୍ବର କଲ୍ କରୁନ ତମର।
କାଇଁ
ଜିଓ ଯାହାର ଅଫର ଥିବ ତାଙ୍କ ମୋବାଇଲ କି ଆସିବ।
ଆଉ ତୁ ମୋ ନମ୍ବରଟା ଦେଇଦଉନୁ ମୋର ବି।
ଛୋଟ ଲୋକ ନାହିଁ କିସ?
କାଇଁ?
ନମ୍ବର ଦବୁ ତ ତମର ତ ଖାଲି ଭିଡିଓ କରା ଜାଣିଛ, ଆଉ କିଛି ଜାଣିଛ?
ତମ ଜାଗାରେ ଲଗେଇଥାନ୍ତ ନା।
ଆମେ କିଛି ଜାଣିନେ।
ତମେ ତ ଖାଲି ଭିଡିଓ କରା।
ତମେ ତ ଖାଲି ଭଲ ପାଇବା ଜାଣିଛ, ଭଲ ପାଇବା।
କାହିଁକି ବେ ଜିଓ ନମ୍ବର କରେଇଛ? ହଉ ଆଜ୍ଞା।
କୋଉଠୁ ପାଇଲ ଭଲଟା?
ହଉ ଆଜ୍ଞା, ହଉଛି ଆମର ତ ଲଗେଇବାର ନାହିଁ।
ତ ଆଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଦେଇକି କୁଆଡ଼େ ବାହାରକୁ ଯାଇଥିଲା। ବେଇ ଆ, ତାଙ୍କ ନାଁ ଦେଇ ଦିଆହେଇଛି। ଇଏ ହେଲା ବିଟୁ ଆଉ ସିଏ ହେଲା ଆମର ମିଟୁ। ଆ ଆ ଆ, ଏଇଠିକା ଆ ଆ ଆ ଆ। ଇଏ ହେଲା ମିଟୁ, ଇଏ ହେଲା ବିଟୁ। ଭାଇ ଭାଇ, ତ ଖାଇବା ଖାଇଲୁନି କାହିଁକି? ଏଇ ଏ ବିଟୁ, ଆ ଆ ଆ। ସେଟା ବିଟୁ, ଏଟା ମିଟୁ। ଯାହା ବି ହଉ, ଚାଲ, ଖାଇବା ତ ଦିଆ ସରିଲା। ଆଙ୍କୁ ଟିକେ ଭାଇ ଭାଇ ଶଳା ସେଇଠି ମୁତଲାଣି। ହଁ ନା, ଆଉ କିସ? କେଇଠି ହଗିଥିଲା କେତେବେଳେ ବେ? ସିଏ ତ ଭିତରେ ଥିଲା, ଏଇଠି ହଗିଲା କେତେବେଳେ? ହଁ ନା,